ଆପଣମାନେ ଜାଣିଥିବେ, ଏବେ କିଛି ଦିନ ପୂର୍ବରୁ ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେଇଥିଲା, 18 ମିନିଟ୍ର ମୁଭି ଗୋଟେ ହେଇଥିଲା, ଗୋଟେ ସର୍ଟ ମୁଭି। ତାକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଓଡ଼ିଶାବାସୀ। ତା ଭିତରୁ ଯାହା ମୁଁ ଇନକମ୍ କରିଥିଲି, ଯାହା ପାରିଶ୍ରମିକ ପାଇଥିଲି, ମୁଁ ଏଇଟା ମଞ୍ଜୁ ଅପାଙ୍କୁ ଡୋନେଟ୍ କରିଦେଇଛି। ଆଉ ନେକ୍ସଟ ଯାହା ବି ମୋର କାମ ହେବ କି ଯାହା ବି ପ୍ରୋଗ୍ରାମ୍ ରହିବ, ମୋର ଯାହା ଇନକମ୍ ରହିବ, ମୁଁ ଡୋନେଟ୍ କରିଦେବି। ଆଉ ଗୋଟେ ଭଲ କଥା ହେଉଛି, ସେ ଭିତରେ ବି ଆମ ଟ୍ରାନ୍ସ କମ୍ୟୁନିଟିରୁ କିଛି ପଇସା ଆମେ କଲେକ୍ସନ୍ କରି ତା ଭିତରେ ମିଶେଇକିରି ବି ମଞ୍ଜୁ ଅପାଙ୍କୁ ସାହାଯ୍ୟ କରିଛୁ। ଆଉ ଭାରି ଦୁଃଖ ଲାଗିଥିଲା ମୋତେ, ଛୋଟ ପିଲାଟେ ତା କ୍ୟାରିୟର କରୁଥିଲା, କ୍ୟାରିୟର ଷ୍ଟାର୍ଟିଂ କରିବା ଭିତରେ ତା କ୍ୟାରିୟରଟା ନଷ୍ଟ ହେଇଯାଇଛି। ତ ମୋତେ ଲାଗିଲା କେଉଁଠି ନା କେଉଁଠି ମୁଁ ଟିକେ କିଛି ଯଦି ହେଲ୍ପ କରିପାରିବି, ବେଟର୍ ହେଇପାରିବ। ତ ତାପରେ ମୋତେ ବି ପାରିଶ୍ରମିକ ମିଳିଥିଲା, ମୋର ବି କିଛି ଆବଶ୍ୟକ ନାହିଁ, ଦେଇଦେଲି। ମୁଁ ଯାହା ମୋର ଇନକମ୍ ମିଳିବ, ମୋର ଖାଲି ଖାଇବାକୁ ଛାଡ଼ିଲା ପରେ ଆଉ ମୁଁ ଯାହା ଇନକମ୍ ରହିବ, ମୁଁ ସବୁ ଡୋନେଟ୍ କରିଦେବି। ଏଇଟା ହେଉଛି ମୋର ଆଜି ସୋସିଆଲ ମିଡ଼ିଆରେ ମୁଁ କହୁଛି। ମୋତେ ଭଲ ଆମ ଆପଣମାନେ ମୋତେ ବ୍ଲେସିଂ କରନ୍ତୁ, ମୁଁ ବହୁତ ଭଲ ଭଲ କାମ କରିବି। ଆଉ ତା'ର ଯାହା ପାରିଶ୍ରମିକ ଆସିବ, ଏମିତି ନିରୀହ ଝିଅମାନଙ୍କ, ନିରୀହ ପୁଅମାନଙ୍କର କାର୍ଯ୍ୟରେ ହିଁ ଲାଗିବ। ନେଇ ଏଇଟା ତ ମୁଁ ସୋସିଆଲ ମିଡ଼ିଆରେ ଫାଷ୍ଟ ଶୁଣିଥିଲି, ତ ଇଚ୍ଛା ଥିଲା ବହୁତ ହେଲ୍ପ କରିବା ପାଇଁ, କାହିଁକି ନା ମୁଁ ଭାବିଲି କି ଆମେ ଯଦି ଓଡ଼ିଶାବାସୀ ସମସ୍ତେ ଟଙ୍କାଟେ ଲେଖା ଦେବା ନା, ଗୋଟେ ଛୋଟ ଛୁଆର, ନିରୀହ ଛୁଆଟାର ଜୀବନଟା ବଞ୍ଚିଯିବ। ତ ସେଇ ସବୁ ଜିନିଷକୁ ଭାବି, ଆପଣମାନେ ଜାଣିଥିବେ, ଏବେ କିଛି ଦିନ ପୂର୍ବରୁ ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେଇଥିଲା, 18 ମିନିଟ୍ର ମୁଭି ଗୋଟେ ହେଇଥିଲା, ଗୋଟେ ସର୍ଟ ମୁଭି। ତାକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଓଡ଼ିଶାବାସୀ। ତା ଭିତରୁ ଯାହା ମୁଁ ଇନକମ୍ କରିଥିଲି, ଯାହା ପାରିଶ୍ରମିକ ପାଇଥିଲି, ମୁଁ ଏଇଟା ମଞ୍ଜୁ ଅପାଙ୍କୁ ଡୋନେଟ୍ କରିଦେଇଛି। ଆଉ ନେକ୍ସଟ ଯାହା ବି ମୋର କାମ ହେବ କି ଯାହା ବି ପ୍ରୋଗ୍ରାମ୍ ରହିବ, ମୋର ଯାହା ଇନକମ୍ ରହିବ, ମୁଁ ଡୋନେଟ୍ କରିଦେବି। ଆଉ ଗୋଟେ ଭଲ କଥା ହେଉଛି, ସେ ଭିତରେ ବି ଆମ ଟ୍ରାନ୍ସ କମ୍ୟୁନିଟିରୁ କିଛି ପଇସା ଆମେ କଲେକ୍ସନ୍ କରି ତା ଭିତରେ ମିଶେଇକିରି ବି ମଞ୍ଜୁ ଅପାଙ୍କୁ ସାହାଯ୍ୟ କରିଛୁ। ଆଉ ଫ୍ୟୁଚରକୁ ଯଦି ତାଙ୍କର କିଛି ଆବଶ୍ୟକ ପଡ଼େ, ଆମ ଦ୍ୱାରା ଯାହା ହେଇପାରିବ ଆମେ ସାହାଯ୍ୟ କରିବୁ। କାହିଁକିନା ମୁଁ ନେକ୍ସଟ ଭିଡ଼ିଓରେ ଭାଇଙ୍କୁ କହିଥିଲି କି ଆପଣମାନେ ଯେଉଁ ଆମ ଭିଡ଼ିଓରେ ଖରାପ ଖରାପ କମେଣ୍ଟ ଦେଉଛନ୍ତି, ଖରାପ ଲାଙ୍ଗୁଏଜ୍ ଦେଉଛନ୍ତି, ଆପଣଙ୍କୁ ନ୍ୟୁଜ୍ ମିଳୁନି, ତାଙ୍କର ନ୍ୟୁଜ୍ କାହିଁ ବାରମ୍ବାର ବଜାଉଛନ୍ତି, ତାଙ୍କୁ କାହିଁ ପଇସା ଦରକାର, ସେ ଭଲ ଇନକମ୍ କରୁଥିଲେ, ସେଠୁ ରଖିପାରୁନାହାନ୍ତି ପଇସା, ଆପଣ ଏଇଟା ଭୁଲ ଜିନିଷ କହୁଛନ୍ତି। ଯେଉଁମାନେ ଭାବୁଛନ୍ତି କି ସେମାନେ ଯାତ୍ରାରେ ରହି ବହୁତ ସାରା ପଇସା କମାଉଛନ୍ତି, ଏଇଟା ଭୁଲ ଜିନିଷ। ବହୁତ କମ୍ ପଇସାରେ ସେମାନେ ଖଟନ୍ତି, ତାଙ୍କର ଏମିତି ପରିସ୍ଥିତି ହେଇଛି ବୋଲି ସେମାନେ ଆଜି ସେ ରୋଡ଼କୁ ଆସିଛନ୍ତି। ଆଉ ଗୋଟେ କଥା, ଆମେମାନେ କାହାକୁ ହେଲ୍ପ କରୁଛୁ, ତା ତଳେ ଆପଣମାନେ ଖରାପ କମେଣ୍ଟ ଦେଉଛନ୍ତି, ଏଇଟା ଜମା ବି ଦିଅନ୍ତୁନି। ଏଇଥିପାଇଁ ଦେବା ପାଇଁ ମୁଁ ମନା କରୁଛି, କାହିଁକି ନା ଆମେ କ'ଣ, ଆପଣମାନେ ଜମା ବି ଚିନ୍ତା କରନ୍ତୁନି। ଆମେ ଆପଣମାନଙ୍କ ପାଇଁ କ'ଣ କରିପାରିବୁ, ଆପଣ ସେଇ କଥା ଚିନ୍ତା କରନ୍ତୁ। ନାଇଁ, ଯେହେତୁ ମୁଁ ପାଖରେ ଜାଣିବା ପାଇଁ ପାଇଲି କି ଏଇ IGKC ପାଖରେ ଅଛନ୍ତି, ତ ମୁଁ ଫାଷ୍ଟ ଭିଡ଼ିଓଟା ଦେଖିକିରି ମାଆଙ୍କର ମୋର ଟିକେ ସ୍ୟାଡ଼୍ ହେଇଯାଇଥିଲି। ମୁଁ ତାଙ୍କୁ ଫାଷ୍ଟ ଦେଖିକି ବି ବହୁତ ସ୍ୟାଡ଼୍ ହେଇଯାଇଥିଲି। ଭାରି ଦୁଃଖ ଲାଗିଥିଲା ମୋତେ, ଛୋଟ ପିଲାଟେ ତା କ୍ୟାରିୟର କରୁଥିଲା, କ୍ୟାରିୟର ଷ୍ଟାର୍ଟିଂ କରିବା ଭିତରେ ତା କ୍ୟାରିୟରଟା ନଷ୍ଟ ହେଇଯାଇଛି। ତ ମୋତେ ଲାଗିଲା କେଉଁଠି ନା କେଉଁଠି ମୁଁ ଟିକେ କିଛି ଯଦି ହେଲ୍ପ କରିପାରିବି, ବେଟର୍ ହେଇପାରିବ। ତ ତାପରେ ମୋତେ ବି ପାରିଶ୍ରମିକ ମିଳିଥିଲା, ମୋର ବି କିଛି ଆବଶ୍ୟକ ନାହିଁ, ଦେଇଦେଲି। ହଁ, ମୁଁ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କର ଛୋଟିଆ ହେଲ୍ପ, ମାତ୍ର ଟଙ୍କାଟା ପାଇଁ ଗୋଟେ ନିରୀହ ପିଲାର ଜୀବନ ବଞ୍ଚିଯିବ। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଆଗକୁ ଆସନ୍ତୁ, ସେ ପିଲାକୁ ସାହାଯ୍ୟର ହାତ ବଢ଼ାନ୍ତୁ। ଆଉ ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଥିଲା ଆମେ ଅଲୋଡ଼ା, ଗୋଟେ ଟ୍ରାନ୍ସର ମାନେ ଲାଇଫ୍ ଷ୍ଟାଇଲ୍କୁ ନେଇକରି ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଇଥିଲା। ତା ଦେହରେ ମୁଁ ଲିଡ଼୍ କ୍ୟାରେକ୍ଟର କରୁଥିଲି। ମୋ ସହିତ ଗୋଟେ ଭଲ ମାନେ ପାରିଶ୍ରମିକ ମୋତେ ମିଳିଥିଲା। ଯାହା ବି ହେଉ, ସେ ପାରିଶ୍ରମିକ ମୁଁ ଭାବିଲି, ମୋର ଫାର୍ଷ୍ଟ ପାରିଶ୍ରମିକ ସେଇଟା ଥିଲା, ତ ମୁଁ ଭାବିଲି ଦେଇଦେବି, ବହୁତ ଭଲ ହେବ। ଆଉ ମୁଁ ଏବେଠୁ ଡିସାଇଡ଼୍ କରିଛି, ମୁଁ ଆ ପରଠୁ ଯେତେ ପ୍ରୋଗ୍ରାମ୍ କରିବି, ଯାହା ମୋର ଇନକମ୍ ଆସିବ, ଗରିବ ଲୋକଙ୍କ ପାଇଁ ନିହାତି ମୋ ଦ୍ୱାର ଖୋଲା ରହିବ, କିଛି ନା କିଛି ହେଲ୍ପ ରହିବ। ହୁଏତ ମୁଁ ବଡ଼ ଆମାଉଣ୍ଟ ହେଲ୍ପ ନ କରିପାରେ। ଦେଖନ୍ତୁ, ମୋତେ ଏମିତିରେ ଟ୍ରାନ୍ସକୁ ନେଇ ବହୁତ ପ୍ରୋବ୍ଲେମ୍ ଓଡ଼ିଶାରେ, ମୋତେ ଏତେ ଭଲ ପ୍ରୋଗ୍ରାମ୍ ମିଳିପାରୁନି। ହୁଏତ ଫ୍ୟୁଚର୍କୁ ଯଦି ଭଲ ପ୍ରୋଗ୍ରାମ୍ ମୋତେ ମିଳିବ, ମୁଁ ଯାହା ମୋର ଇନକମ୍ ମିଳିବ, ମୋର ଖାଲି ଖାଇବାକୁ ଛାଡ଼ିଲା ପରେ ଆଉ ମୁଁ ଯାହା ଇନକମ୍ ରହିବ, ମୁଁ ସବୁ ଡୋନେଟ୍ କରିଦେବି। ଏଇଟା ହେଉଛି ମୋର ଆଜି ସୋସିଆଲ ମିଡ଼ିଆରେ ମୁଁ କହୁଛି। ମୋତେ ଭଲ ଆମ ଆପଣମାନେ ମୋତେ ବ୍ଲେସିଂ କରନ୍ତୁ, ମୁଁ ବହୁତ ଭଲ ଭଲ କାମ କରିବି। ଆଉ ତା'ର ଯାହା ପାରିଶ୍ରମିକ ଆସିବ, ଏମିତି ନିରୀହ ଝିଅମାନଙ୍କ, ନିରୀହ ପୁଅମାନଙ୍କର କାର୍ଯ୍ୟରେ ହିଁ ଲାଗିବ।